ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ଜଳକଷ୍ଟ। ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଏମିତିକି ଗାଁର ପୋଖରୀ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଜଳକଷ୍ଟର ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ବ୍ଲକରେ।
ଖରା ଆସିନି, ତଥାପି ଶୋଷ ମେଣ୍ଟୁନି। ପାଣି ପୋଖରୀ ଭରସା। ପିଇବା ପାଇଁ ପାଣି ନାହିଁ। ଗାଁ ଗଡ଼ିଆ ହିଁ ଏକମାତ୍ର ସାହାରା। ପୋଖରୀରେ ଦଳମିଶା ଗୋଳିଆ ପାଣିକୁ ନେଇ ପିଇବା ପାଇଁ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ସକାଳ ହେଲେ ଗାଁ ମହିଳା ଗରା ବାଲ୍ଟି ଧରି ଯାଇଥାନ୍ତି ପୋଖରୀକୁ। ଖରା ଆସିବା ଆଗରୁ ଏପରି ଜଳକଷ୍ଟ ଆରମ୍ଭ ହୋଇଗଲାଣି ପୁରୀ ଜିଲ୍ଲା କଣାସ ବ୍ଲକରେ। ବ୍ଲକର ପଣ୍ଡିଆକେରା ପଞ୍ଚାୟତର ରମାଟିଆପଡ଼ା, ନାନାକେରା, ନୂଆସାହି, ଶିମିଳିପାଟଣା, ଖରଖିଆ, ବଗିପଡ଼ା ଆଦି ଗାଁରେ ଜଳକଷ୍ଟର ଏପରି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି। ଏସବୁ ଗାଁରେ ପାଣି ସମସ୍ୟା ବର୍ଷ ତମାମ ଲାଗି ରହିଥିବା ଅଭିଯୋଗ ହୋଇଛି। ନଳକୂପରୁ ସାଲାଇନ୍ ପାଣି ବାହାରୁଥିବାରୁ ଲୋକେ ପୋଖରୀ ପାଣି ଉପରେ ଭରସା କରୁଥିବା କହିଛନ୍ତି।
ମାତ୍ର ଭୁବନେଶ୍ୱର ଠାରୁ 40 କିଲୋମିଟର ରାସ୍ତା ଆମ ଘର ଦୟାନଦୀ କୂଳରେ। କିନ୍ତୁ ପ୍ରଶାସନର ଏତିକି ଅବହେଳା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁନି ସତ, କିନ୍ତୁ ଗୋଟେ ଗାଁ 150 ଘର ବସ୍ତି ଦେଖିଲା ବେଳକୁ ସେ ଗାଁରେ ଏଟ ପିଇବା ପାଣି ନାହିଁ କି ଯେଉଁ ପାଣି ଅଛି ଦୟା ନଦୀରୁ ଆସିବୁ, 4 କିଲୋମିଟର ରାସ୍ତାରୁ ଆସିକି ଆମେ ପାଣି ନେବୁ, ସେଇ ପାଣି ପିଇବୁ, ସେଇ ପାଣିରେ ଚର୍ମ ରୋଗ, ଝାଡ଼ା ବାନ୍ତି ସବୁ ପ୍ରକାର ହୁଅନ୍ତି। ପ୍ରଶାସନ ଥରେ ଆସି ଦେଖନ୍ତୁ।
ବିଡ଼ିଓ ମାନେ ଆସୁନାହାନ୍ତି ଗାଁ ଗଣ୍ଡା ଦେଖିବା ପାଇଁ। ହେଲା, ପାଣି ନାହିଁ ଗାଁରେ। ଯେଉଁଠି ପାଇଲା ଲୁଣି ଖାରି ପାଣି ପଇଲା। 5 କିଲୋମିଟର ପାଣି ପାଇଁ ଯିବୁ, 5 କିଲୋମିଟର ପାଣି ହେଲା ବେଳକୁ ଗୋଟେ ଦୁଧକିଆ ପିଲା ଯଦି ଆମେ ଛାଡ଼ିକି ଯାଇଥିବୁ, ତା ଅବସ୍ଥା କ'ଣ ହେବ? ହଁ, ଆଉ ନେତାମାନେ ବି ଭୋଟ ନେଲା ବେଳକୁ ମା ମାଉସୀ ନମସ୍କାର ହେଇକି ଯାଉଛନ୍ତି, ନେତାମାନେ ବି ଦେଖାନାହାନ୍ତି। ଗୋଟିଏ ଫନି ହେଲା କି ପୋଚା ପାଣିରେ ଆମେ କି ଅବସ୍ଥା ଭୋଗିଲୁ କୁଣ୍ଡେଇ ଆମ୍ପୁଡ଼ି ହେଇକିରି, ଏପର୍ଯ୍ୟନ୍ତ କେହି ଦେଖାନାହାନ୍ତି।
ସେପଟେ ରାଜ୍ୟ ସରକାର କଣାସ ବ୍ଲକ ଗଡ଼ସାହି ଦୟାନଦୀ କୂଳରେ 182 କୋଟି ବ୍ୟୟରେ ଏକ ପାନୀୟ ଜଳ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ହେଲେ ପ୍ରକଳ୍ପ କାମ ଶେଷ ହୋଇପାରୁନି। ସେପଟେ ପାଣିଆକେରା ସହିତ ଅନେକ ପଞ୍ଚାୟତରେ ଅସ୍ଥାୟୀ କୂଅ ଖୋଳାଯିବ ଏବଂ ପାଣିର ସମସ୍ୟା ଦୂର କରାଯିବ ବୋଲି କହିଛନ୍ତି ପାନୀୟ ବିଭାଗ ଯନ୍ତ୍ରୀ। ଏହାସହ ଜଳ ସମସ୍ୟା ଥିବା ଗାଁଗୁଡ଼ିକରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି।
ପାଣ୍ଡିଆକେରାର ମାଟିଆପଡ଼ାରେ ଗୋଟେ କୂଅ ଟେଣ୍ଡର କରାଯାଇଛି। ଯେହେତୁ କଣାସ ୱାଟର ଲଗିଂ ଏରିଆ, ଏବେ ପାଣି ଶୁଖିଲା, ଏଇ କମିଂ ମାସ ଭିତରେ ଆମେ କୂଅଟିକୁ ଆରମ୍ଭ କରିଦେବୁ। ଏବଂ ଆପଣଙ୍କର କଣାସରେ ମେଗା ପ୍ରୋଜେକ୍ଟ ଅଲରେଡ଼ି କାମ ଚାଲିଛି। ଆମର ଓଭରହେଡ଼୍ ଗୁଡ଼ାକ ପାଇଲିଂ ଚାଲିଛି, ମେନ୍ ଲାଇନ୍ ସବୁ ବର୍ତ୍ତମାନ ପଡ଼ୁଛି। ବହୁତ ଜଲ୍ଦି କାମ ସରିଗଲେ ଏ କଣାସ ବ୍ଲକର ପାଣିର ସମସ୍ୟା ସବୁ ସମାଧାନ ହେଇଯିବ।
କେବେ ସରିବ ମେଘା ଜଳ ପ୍ରକଳ୍ପର କାମ ଆଉ କେବେ ଦୂର ହେବ କଣାସର ଜଳ ସଙ୍କଟ, ତାହା ଦେଖିବାକୁ ବାକି ରହିଲା। କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।